Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର S1 exam ସରିଯାଇଛି। ତ ପିଲାମାନେ ଅପେକ୍ଷା କରିଛନ୍ତି ତାର ରେଜଲ୍ଟ ପାଇଁ। ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, SA1 result କେବେ ଆସିବ? ତ ଦେଖନ୍ତୁ କ'ଣ ରହିଛି, ନୂଆ ଅପଡେଟ୍ ରହିଛି। ତ ନୂଆ ଅପଡେଟ୍ ଉପରେ ଦେଖିବା, ଦଶମ ଶ୍ରେଣୀ SA1ର ସରିଲା ମ୍ୟାଟ୍ରିକ୍ SA1 ଖାତା ଦେଖା। ତ ଖାତା ଦେଖା ସରିଯାଇଛି, ଯେଉଁଠିକି ଗତ 9 ତାରିଖରୁ ଆରମ୍ଭ ହୋଇଥିଲା ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ ୱାନ୍ର ପରୀକ୍ଷା ଖାତା ଦେଖା, ଯାହାକି ସୋମବାର ଶେଷ ହୋଇଛି। ତ ଯେହେତୁ ସୋମବାର ଶେଷ ହୋଇଛି, SA1ରେ ସଂସ୍କୃତ ମାଧ୍ୟମ, ଷ୍ଟେଟ୍ ଓପନ୍ ସ୍କୁଲ ୟାର ମଧ୍ୟ ଖାତା ଦେଖା ମଧ୍ୟ ସରିଯାଇଛି। ଯେଉଁ ଇୟର ବି ଦଶମ ଶ୍ରେଣୀର ଥିଲା ଖାତା ଦେଖା SA1, ତାହା ସରିଯାଇଛି। ଟୋଟାଲ 56ଟି ମୂଲ୍ୟାୟନ କେନ୍ଦ୍ରରେ ତିନୋଟି ଯାକ ପରୀକ୍ଷାରେ ଖାତା ଦେଖା ଚାଲିଥିଲା। ତ 2 ଦିନ ମଧ୍ୟରେ ବୋର୍ଡ଼ କ୍ୟାମ୍ପ ଅଫିସର ଦ୍ୱାରା ଯାଞ୍ଚ କରାଯିବ। ତ ସୋମବାର ସରିଛି, ମଙ୍ଗଳବାର, ବୁଧବାର, ମ୍ୟାକ୍ସିମମ୍ ଗୁରୁବାର ପର୍ଯ୍ୟନ୍ତ ୟାକୁ ବୋର୍ଡ଼ କ୍ୟାମ୍ପ ଅଫିସରଙ୍କ ଦ୍ୱାରା ଯାଞ୍ଚ କରାଯିବ। ଏହାପରେ ଖାତା କଡ଼ା ସୁରକ୍ଷା ସହିତ ବୋର୍ଡ଼ କାର୍ଯ୍ୟାଳୟକୁ ଅଣାଯିବ। ଯେଉଁଠି ଖାତା ଦେଖାଯାଉଥିଲା, ସେଠୁ ବୋର୍ଡ଼ କାର୍ଯ୍ୟାଳୟକୁ ଆସିଯିବ। ତାପରେ କେନ୍ଦ୍ର ମୁଖ୍ୟ ପରୀକ୍ଷକଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ମାର୍କ ୱେବସାଇଟ୍ରେ ଅପଲୋଡ଼ କରାଯାଇଥିବା ସୂଚନା ମଧ୍ୟ ମିଳିଛି। ପରୀକ୍ଷାର୍ଥୀମାନେ କ'ଣ ନିଜର ରୋଲ୍ ନମ୍ବର ଅପଲୋଡ଼ କରିବେ, ରୋଲ୍ ନମ୍ବର ଦେଇକି ସେମାନେ ତାଙ୍କର ମାର୍କ ଦେଖିପାରିବେ। ସେମିତି ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ଆଧାରରେ ସବଜେକ୍ଟିଭ ମାର୍କର ଅପଲୋଡ଼ ସରିଯାଇଛି। ଯେହେତୁ ଅପଲୋଡ଼ ସରିଛି, ଅବଜେକ୍ଟିଭର ମାର୍କ ମଧ୍ୟ ଅପଲୋଡ଼ କରାଯିବ। ତାପରେ ତାକୁ ଆଡ଼ିସନ୍ କରାଯିବ, ଯେଉଁଥିରେ କି ବେଶୀ ସମୟ ଆଉ ଲାଗିବନି। ପୂର୍ବରୁ ଯେମିତି ଅଧିକ ସମୟ ଲାଗୁଥିଲା, ସେଭଳି ଆଉ ଅଧିକ ସମୟ ଲାଗିବାର ଚାନ୍ସ ନାହିଁ। ସବଜେକ୍ଟିଭ ମାର୍କ OMR ସିଟ୍ରୁ ଅବଜେକ୍ଟିଭ ମାର୍କ ଲାଗି ନିଆଯିବ, ତାପରେ ପରୀକ୍ଷା ଫଳ ପ୍ରସ୍ତୁତି ହେବ। ତ ଟୋଟାଲ 12,450 ଜଣ ଶିକ୍ଷକ ନିୟୋଜିତ ଥିଲେ, ଯାହାକି ଆଶା କରାଯାଉଛି ଜାନୁଆରୀ 15 ସୁଦ୍ଧା, ଠିକ୍ ଅଛି, ଜାନୁଆରୀ 15 ସୁଦ୍ଧା SA1ର ରେଜଲ୍ଟ ବୋର୍ଡ଼ ୱେବସାଇଟ୍ରେ ଆସିଯିବ। ତ କେଉଁଠି ଦେଖିପାରିବେ? BSE Odisha, www.bseodisha.comରେ ମଧ୍ୟ ଆମେ ଦେଖିପାରିବା। ଠିକ୍ ଅଛି। ତ ଏଇ ଯେଉଁ ୱେବସାଇଟ୍ ରହିଲା, ଏଇ ୱେବସାଇଟ୍ରେ ହିଁ ବୋର୍ଡ଼ ରେଜଲ୍ଟ ଅପଡ଼େଟ୍ ହେବ। ଆଉ ତାପରେ ଆମେ ତାକୁ SA1ର ରେଜଲ୍ଟ ନିଜର ରୋଲ୍ ନମ୍ବର ଦେଇ, ଆମେ ସ୍କୁଲ କୋଡ଼୍ ଆଉ ରୋଲ୍ ନମ୍ବର ଦେଇକି ଦେଖିପାରିବେ। ଠିକ୍ ଅଛି। ତ ଇଏ ଥିଲା ନୂଆ ଅପଡ଼େଟ୍। Thank you.